ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ଚିକିତ୍ସା ପରେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ତେବେ ଶୁଭମନ ଗିଲ୍ ଆଗାମୀ ମ୍ୟାଚ୍ ଖେଳିବେ କି ନାହିଁ, ସେ ବାବଦରେ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରିପୋର୍ଟ ଅନୁଯାୟୀ ଗିଲ୍ ଏବେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏନେଇ ବିସିସିଆଇର ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଶୁଭମନ ଗିଲ୍ ଅସୁସ୍ଥ ହେବା କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଇଶାନ କିଷାନଙ୍କୁ ସୁଯୋଗ ମିଳିଥିଲା। କିନ୍ତୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବିଫଳ ହୋଇଥିଲେ ଇଶାନ। ଖାତା ଖୋଲିବା ପୂର୍ବରୁ ଇଶାନ ପ୍ୟାଭିଲିୟନ ଫେରିଥିଲେ। ତେଣୁ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ଇଶାନ କିଷାନଙ୍କୁ ପୁଣି ଥରେ ସୁଯୋଗ ମିଳିବ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। ଶୁଭମନ ଗିଲ୍ ବିଶ୍ୱକପ୍ ଆରମ୍ଭରୁ ଅସୁସ୍ଥ ହେବା ଭାରତ ପାଇଁ ଏକ ବଡ଼ ଝଟକାଠାରୁ ମଧ୍ୟ କମ୍ ନଥିଲା। କାରଣ ଦିନିକିଆରେ ଶୁଭମନଙ୍କ ରେକର୍ଡ ବେଶ୍ ଭଲ ରହିଛି। ଏବେ ସୁଦ୍ଧା ଶୁଭମନ ଗିଲ୍ 35ଟି ମ୍ୟାଚ୍ର 1917 ରନ୍ କରିଛନ୍ତି, ଯେଉଁଥିରେ 6 ଶତକ ଓ 9 ଅର୍ଦ୍ଧଶତକ ରହିଛି। ତେଣୁ ଆଗାମୀ ମ୍ୟାଚ୍ ଗୁଡ଼ିକ ପାଇଁ ଶୁଭମନ ଯେପରି ଫିଟ୍ ରହିବେ, ତାହା ଉପରେ ଟିମ୍ ମ୍ୟାନେଜମେଣ୍ଟ ଧ୍ୟାନ ଦେଉଛି। କାରଣ ଆଗକୁ ଟିମ୍ ଇଣ୍ଡିଆ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି।